ଜିଲ୍ଲା ବନ୍ତ ବ୍ଲକରେ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଦଳ ପକ୍ଷରୁ ଏକ ବ୍ଲକସ୍ତରୀୟ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବନ୍ତ ବ୍ଲକର 5 ଗୋଟି ପଞ୍ଚାୟତରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବିଜେପି ପୁଣି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ କିପରି ବିଜୟୀ ହେବ, ସେହି ବାବଦରେ ମୁଖ୍ୟତଃ ଏଥିରେ ଆଲୋଚନା କରାଯାଇଥିଲା। ବନ୍ତରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।